ମନ୍ତ୍ରମୁଗ୍ଧର ଜର୍ଣ୍ଣି ହିଁ ଏତେ ସ୍ପେଶାଲ ଥିଲା। ଯେବେଠୁ ସୁଟିଂ ଆରମ୍ଭ କରିଥିଲୁ, ସେବେଠୁ ହିଁ ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜଣଙ୍କର ମାନେ ଥିଲା ମାଇଣ୍ଡରେ କି ନାଇଁ, ସିନେମା ଭଲ ହେଇଥିବ, କାରଣ ଅନୁପମ sir, Techno Art Production House ଯେତେବେଳେ ବି କୌଣସି ଜିନିଷ ନେଇକି ଆସନ୍ତି, ନିହାତି ଭାବରେ କିଛି ଗୋଟେ ୟୁନିକ୍ କରନ୍ତି। ଏବଂ ଯେତେବେଳେ ୟଙ୍ଗଷ୍ଟର୍ସ ମାନଙ୍କୁ ଆପଣମାନେ ଦେଖୁଛନ୍ତି, ନ୍ୟୁ ଫେସେସ୍, ଫ୍ରେଶ୍ ଫେସେସ୍ ଥାନ୍ତି, କୋଉଠି ନା କୋଉଠି ରିସ୍କ ବି ସେତିକି ଥାଏ। ବଟ୍ ଯେଉଁ କନଫିଡେନ୍ସ ଗୋଟେ ଟିମ୍ର ଥିଲା ତାଙ୍କର କଣ୍ଟେଣ୍ଟ, ତାଙ୍କ ମେକିଂ, ତାଙ୍କ ଷ୍ଟୋରିକୁ ନେଇକିନା, I think ସେଇଟା ହିଁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଥିଏଟର୍ସରେ ଏତେ ଭଲ positive response. As actors, as a team, ଆମେ ଯେତିକି ପ୍ରମୋସନ୍ କରିଥିଲୁ ସିନେମା ପାଇଁ, I think more than year ହେଲାଣି ଆମେ ସବୁ ଜାଗାରେ ପ୍ରମୋସନ୍ସ କରୁଥିଲୁ। ବଟ୍ ଖୁସି ଲାଗୁଛି କି ଯେବେଠୁ ସିନେମା ରିଲିଜ୍ ହେଲା, ଫର୍ଷ୍ଟ ଡେ ଇଟସେଲ୍ଫରେ ବହୁତ ସାରା ଶୋଜ୍ ହାଉସଫୁଲ୍ ଥିଲା। ତାପରେ ମଧ୍ୟ ଲୋକମାନେ ଲଗାତାର ପ୍ରତ୍ୟେକଟି ମାନେ ଶୋଜ୍ରେ ମାନେ ଭଲ ପାଇବା ଦେଉଥିଲେ, ପଜିଟିଭ୍ ଫିଡ଼ବ୍ୟାକ୍ସ ଦେଉଥିଲେ। ଆଣ୍ଡ ବେଶୀ କିଛି ଆମକୁ କରିବାକୁ ପଡ଼ିଲାନି। ଲୋକମାନେ ବର୍ତ୍ତମାନ ମନ୍ତ୍ରମୁଗ୍ଧକୁ ନିଜ ତରଫରୁ ପ୍ରମୋଟ୍ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ବହୁତ ସାରା ଟ୍ୟାଗ୍ସ, ମେନସନ୍ସ ଆମକୁ ମିଳୁଛି। ସବୁ ଆକ୍ଟର୍ସମାନଙ୍କୁ ପର୍ସନାଲି ସେମାନେ ଟ୍ୟାଗ୍ କରୁଛନ୍ତି। ଏବଂ ସବୁଠୁ ଖୁସିର କଥା କି ଯେଉଁ ଓଡ଼ିଆ ଦର୍ଶକମାନେ ଟିକେ ଦୂରେଇ ଯାଇଥିଲେ ଓଡ଼ିଆ ସିନେମା ଦେଖିବାକୁ ଏବଂ ସବୁବେଳେ ବହୁତ ସାରା କ୍ୱେଶ୍ଚନ୍, ପ୍ରଶ୍ନ ରଖୁଥିଲେ ମନ ଭିତରେ, ଯେତିକି ଜଣ ସିନେମା ଦେଖିକି ଆସୁଛନ୍ତି, ମୁଁ କହିବି 99% ଲୋକ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି। And we are truly grateful as a team, କାରଣ ସବୁ ଟିମ୍ ପରିଶ୍ରମ କରନ୍ତି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଥାଏ ଗୋଟେ ଗୋଟେ ଟିମ୍ ଉପରେ, and it's a miracle. ମୁଁ ବାସ୍ ସେତିକି କହିପାରିବି କି ପରିଶ୍ରମ ସହିତ ପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ଆକ୍ସେପ୍ଟାନ୍ସ ପାଇଁ ମନ୍ତ୍ରମୁଗ୍ଧକୁ ଆପଣମାନେ ସକ୍ସେସଫୁଲ୍ କରିଛନ୍ତି। କିନ୍ତୁ ଏଇଟା ଏଣ୍ଡ ନୁହଁ। ୱାନ୍ ୱିକ୍ରେ ଯେତିକି ବିଜନେସ୍ ହେଇଛି କିମ୍ବା କଲେକ୍ସନ୍ ହେଇଛି, ଆମେ ଚାହୁଁଛୁ କି ସିନେମାକୁ ଆହୁରି ଲୋକ ଦେଖନ୍ତୁ, ଆହୁରି ଲୋକମାନଙ୍କ ପାଖରେ ପହଞ୍ଚୁ। ସବୁଠୁ ଇମ୍ପର୍ଟାଣ୍ଟ କଥା, ଓଡ଼ିଶାର ସବୁ ଆମେ ଚେଷ୍ଟା କରିଛୁ ଯେତିକିଟା ହଲ୍ସ ଅଛି ସବୁଠି ରିଲିଜ୍ କରିବା ପାଇଁ। ଓଡ଼ିଶା ବାହାରେ ମଧ୍ୟ ଆପଣମାନେ ମୁମ୍ବାଇ, ସୁରଟ, କୋଚି, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ପୁନେରେ ମଧ୍ୟ ଏ ସିନେମାକୁ ଦେଖିପାରିବେ। ବାସ୍ ଏତିକି କହିବି, ଏନ୍ଜୟ କରନ୍ତୁ ଏବଂ ମନ୍ତ୍ରମୁଗ୍ଧ ସେଲିବ୍ରେଟ୍ କରନ୍ତୁ।
ଏଇଟା ଆପଣଙ୍କ ରିସେଣ୍ଟ ଟାଇମ୍ର ବେଷ୍ଟ ମୁଭି ବୋଲି ଆପଣ କହିପାରିବେ?
Yes, definitely. ମାନେ I am very lucky as an actor କି ମୋତେ ଏ ସିନେମାର ଗୋଟେ ପାର୍ଟ ହେବାର ସୁଯୋଗ ମିଳିଲା। ଏବଂ ସବୁଠୁ ଇମ୍ପର୍ଟାଣ୍ଟ ଯେଉଁ ଚରିତ୍ର, ଯାହାକୁ ମୁଁ ରିଭିଲ୍ କରିପାରୁନଥିଲି, ଏବେ ଭାବୁଛି କରିପାରିବି, ଯେଉଁ ମୁଗ୍ଧା ଚରିତ୍ରକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେତିକି ଏସ୍ଥେଟିକ୍ ଲୁକ୍ସ, ସିନ୍, ଗୀତ ହଜିଗଲା କାଇଁ ବଇଁଶୀ କାହ୍ନା, ସବୁ ଜିନିଷ ପାଇଁ ମୁଁ ବହୁତ ହି ଗ୍ରେଟଫୁଲ୍ ଏ ଟିମ୍ ପାଇଁ, କାରଣ କଳାକାର ସବୁବେଳେ ଚେଷ୍ଟା କରନ୍ତି ତାଙ୍କର 100% ବେଷ୍ଟ ଦେବା ପାଇଁ, କିନ୍ତୁ ଜଣେ ଡିରେକ୍ଟର, ପ୍ରଡ୍ୟୁସର ଏବଂ ଯେଉଁ ଟିମ୍ର ଗୋଟେ ଏଫର୍ଟ ଥାଏ, ମେକଅପ୍, ହେୟାର ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଯେତେବେଳେ ଲାଗିଯାନ୍ତି ଗୋଟେ ଚରିତ୍ରକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ, ସେଇଟା ହିଁ ଲୋକମାନଙ୍କୁ ଭଲ ଲାଗେ। ତେଣୁ ଅଭିନୟ ହିସାବରେ ଚେଷ୍ଟା କରିଥିଲି ବେଷ୍ଟ ଦେବା ପାଇଁ, ବଟ୍ ଲୋକମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇ କ୍ରେଡ଼ିଟ୍ଟା ମୁଁ ଟିମ୍କୁ ଦେବି। ନିହାତି ଭାବରେ ମୁଁ ଭାବୁଛି କି ଆଜିକା ଟାଇମ୍ରେ ଯେତିକି କ୍ରିଏଟର୍ସ ଅଛନ୍ତି, ଇନଫ୍ଲୁଏନ୍ସର୍ସ ଅଛନ୍ତି, ସେମାନଙ୍କର ଯେଉଁ କ୍ରିଏଟିଭିଟି ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି। ତାଙ୍କର ଯେଉଁ ଷ୍ଟୋରିଜ୍ ରହିଛି, ସେଇଟା ପାଇଁ ଲୋକମାନେ ଭଲ ପାଉଛନ୍ତି, ତାଙ୍କୁ ଭରସା କରୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବି କି ଆପଣ ଯେତେ ମାତ୍ରାରେ ପେଡ୍ ପ୍ରମୋସନ୍ କରନ୍ତୁ କିମ୍ବା ଇନଫ୍ଲୁଏନ୍ସର୍ସ ଡାକନ୍ତୁ, କ୍ରିଏଟର୍ସ ଡାକନ୍ତୁ ସିନେମା ଦେଖିବା ପାଇଁ, ଯଦି ଆପଣଙ୍କ ସିନେମା ଭଲ ହେଇନଥିବ ନା, ଆପଣ ହାଇପ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ବଟ୍ ଆଫ୍ଟର ଫ୍ୟୁ ଡେଜ୍ ଯଦି ସିନେମା ଭଲ ହେଇନଥିବ, ଅଟୋମେଟିକାଲି ଲୋକମାନେ ଯିବେନି ଦେଖିବା ପାଇଁ। କାରଣ ଆମଠୁ ବେଶୀ ଦର୍ଶକମାନେ ସ୍ମାର୍ଟ, ସେମାନେ ବାଛିପାରିବେ କି ଏ ସିନେମା ଭଲ କି ଏ ସିନେମା ଖରାପ। ତ ସେଥିପାଇଁ ମୁଁ ଭାବେ କି ଦାୟିତ୍ୱ ତ ତାଙ୍କ ଉପରେ ଅଛି, ବଟ୍ ଆମେ ଟୋଟାଲ୍ କ୍ରେଡ଼ିଟ୍ ଦେବୁ ଅଡ଼ିଏନ୍ସ ମାନଙ୍କୁ, କାରଣ ନୋ ଡାଉଟ୍ ଇନଫ୍ଲୁଏନ୍ସର, କ୍ରିଏଟର ଆମ ମାନେ ତାଙ୍କ ଥ୍ରୁରେ ଆମ ସିନେମା ପହଞ୍ଚିଲା ଲୋକଙ୍କ ପାଖକୁ, କିନ୍ତୁ ସେଲିବ୍ରେଟ୍ କରିବା କିମ୍ବା ଗୋଟେ ଫିଲ୍ମକୁ ସକ୍ସେସଫୁଲ୍ କରିବାର ଦାୟିତ୍ୱ ହେଉଛି ଅଡ଼ିଏନ୍ସ ମାନଙ୍କର। ସେମାନେ ମନ୍ତ୍ରମୁଗ୍ଧକୁ ଆକ୍ସେପ୍ଟ କରିଛନ୍ତି ଏବଂ ସେଇଟା ଆମ ପାଇଁ ସବୁଠୁ ବଡ଼ ଜିନିଷ।